ଡଲିସ୍ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନୂଆ ରେସିପି ନେଇ ଆଇଛି, ଯାହାର ନାଁ ହେଉଛି ଡାଲମା। ଡାଲମା ତ ସାଧାରଣତଃ ସମସ୍ତେ ଖାଇବା ପାଇଁ ଭଲ ପାଆନ୍ତି, ତ ସେଥିପାଇଁ ମୁଁ ଆଜି ଡାଲମା ନେଇ ଆସିଛି। ଏଠି ଯଦି ମୋ ଡାଲମାର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଡାଲମା। ଆମେ ଷ୍ଟାର୍ଟ କରିବା ଡାଲମା। ଡାଲମା ପାଇଁ ମୁଁ ଏଠି କ'ଣ କ'ଣ ନେଇଛି, ଚାଲନ୍ତୁ ଦେଖିବା। ମୁଁ ଏଠି ଛୋଟ ଖଣ୍ଡ ଅମୃତଭଣ୍ଡାକୁ କାଟିକି ନେଇଛି, ଆଉ ଗୋଟେ ଛୋଟ ସାଇଜ୍ର କଖାରୁକୁ ଏମିତି କାଟିକି ନେଇଛି, ଆଉ ଗୋଟେ ବଡ଼ ସାଇଜ୍ର ଆଳୁକୁ କାଟିକି ନେଇଛି, ଚୋପା ଲଗା ଆଳୁ। ଆଉ ଏଠି ଛୋଟ ଖଣ୍ଡ ଦେଶୀ ଆଳୁ ନେଇଛି, ଏଠି ଛୋଟ ଖଣ୍ଡେ ଗାଜର ନେଇଛି, ତାପରେ ଏଠି ଟିକେ ବିନ୍ସ ନେଇଛି, 2ଟା ତେଜପତ୍ର, 3ଟି କଞ୍ଚା ଲଙ୍କା ଆଉ ଛୋଟ ଖଣ୍ଡେ ଅଦା। ତାପରେ ଏଠି ଗୋଟେ ବାଇଗଣକୁ କାଟିକିରି ଏମିତି ପାଣିରେ ପକାଇ ରଖିଛି, ନହେଲେ ସେମିତି ଶୁଖା ରଖିଲେ ଏଇଟା କଳା ପଡ଼ିଯିବ। ତାପରେ ଏଠି ଗୋଟେ ଟମାଟୋକୁ କାଟିକି ରଖିଛି। ଆଉ ଏଠି ବୁଟ ଡାଲି, ହରଡ଼ ଡାଲି, ମୁଗ ଡାଲିକୁ ୱାଶ୍ କରିକିରି ଏମିତି ରଖିଛି। ଗୋଟେ କପ୍ ବୁଟ ହରଡ଼ ଡାଲି, ହାଫ୍ କପ୍ ବୁଟ ଡାଲି, ହାଫ୍ କପ୍ ମୁଗ ଡାଲିକି ଏମିତି ୱାଶ୍ କରିକି ରଖିଛି। ଏବେ ଷ୍ଟାର୍ଟ କରିବା। ମୁଁ ଏଠି ପ୍ରେସର କୁକରରେ କିଛି ପାଣି ନେଇଛି। ପାଣିକି ଏବେ ଆମେ ଟିକେ ଗରମ କରିବାକୁ ଦେବା। ପାଣି ଏଠି ଗରମ ହେଇଗଲାଣି। ଏବେ ଟିକେ ହଳଦୀ ପକାଇବା। ହଳଦୀ ପକାଇ ସାରି ଆକୁ ଟିକେ କଭର କରି ଫୁଟିବାକୁ ଦେବା। ପାଣି ଆମର ଫୁଟି ଆସିଲାଣି। ତାପରେ ଆମେ ଏବେ ଡାଲି ପକାଇବା। ମନେ ରଖନ୍ତୁ, ଯେତେବେଳେ ଡାଲମା ବନାଉଛନ୍ତି, ଡାଲିର କ୍ୱାଣ୍ଟିଟି ଟିକେ ଅଧିକା ରଖିବେ, ଯାହାଦ୍ୱାରା ଡାଲମାଟା ବେଶୀ ଟେଷ୍ଟ ଲାଗିବ। ତାକୁ ଏବେ ଆମେ ଟିକେ କଭର କରି ଫୁଟିବାକୁ ଦେବା। ତାପରେ ପରିବା ପକାଇବା ଫୁଟି ଆସିଲେ। ଡାଲି ଆମର ଫୁଟି ଆସିଲାଣି। ଏବେ ସବୁ ପରିବାକୁ ପକାଇଦେବା। ତେଜପତ୍ର ପକାଇଦେବା, ଛେଚିକି ରଖିଥିବା ଅଦା, କଞ୍ଚା ଲଙ୍କାକୁ ପକାଇଦେବା, ଟିକେ ଗୋଳେଇଦେବା। ଟେଷ୍ଟ ଅନୁସାରେ ଲୁଣ ପକାଇବା। ମୁଁ ଏଠି ଗୋଟେ ଚାମଚ ଚିନି ଦେଇଛି। କଖାରୁ ଏଠି ଟିକେ ଲାଲ ନଥିଲା, ସେଥିପାଇଁ ଟିକେ ଚିନି ଦେଇଛି, ଯାହାଦ୍ୱାରା ଡାଲମା ଟିକେ ମିଠା ଲାଗିବ। ଆପଣଙ୍କ କଖାରୁ ଯଦି ଲାଲ ଥିବେ, ଚିନିକି ସ୍କିପ୍ କରିବେ, ପକାଇବେନି। ଏବେ ଆମେ କଭର ବନ୍ଦ କରିକି ଗୋଟେ ହୁଇସିଲ୍ ପର୍ଯ୍ୟନ୍ତ ବସେଇବା। ଗୋଟେ ହୁଇସିଲ୍ ହେଇଗଲେ ଆକୁ ବନ୍ଦ କରିନେବା। ତାପରେ ଏପଟେ ମସଲା, ତା ପାଇଁ ମସଲା ଷ୍ଟାର୍ଟ କରିନେବା। ମୁଁ ଏଠି 3ଟି ଶୁଖିଲା ଲଙ୍କା ଆଉ ଅଳ୍ପ ଟିକେ ଡାଲଚିନିକି ଭାଜିକି ନେଉଛି। ଗୋଟେ ଚାମଚ ଜିରା ଭାଜି ନେବା ଭଲସେ। ଭଜା ହେଇଗଲାଣି, ଏବେ ଗ୍ୟାସ୍ ବନ୍ଦ କରିଦେବା। ଆର ଏବେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଏପଟେ ରେଡ଼ି ହେଇଗଲାଣି ଡାଲମା। ଡାଲମାର ଅଲରେଡ଼ି ସିଟି ଆସିଗଲାଣି। ଏବେ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରିଦେବା। ଆକୁ 2ରୁ 3 ମିନିଟ୍ ଥଣ୍ଡା ହେବାକୁ ଦେବା। ତାପରେ ଆର ଛୁଙ୍କ ଲଗାଇବା। ଏଠି ଆମର 2ରୁ 3 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ ଆର କଭର କାଢ଼ି ନେବା। ଦେଖନ୍ତୁ, ଏଠି ଆମର ଡାଲମା ଅଲରେଡ଼ି ସିଝିଗଲାଣି, ଭଲସେ ସିଝିଛି। ଏମିତି ଫାଳ ଫାଳ ହେଇକି ଡାଲି ରହିବ, ନହେଲେ ବେଶୀ ସିଝିଗଲେ ଟେଷ୍ଟ ଲାଗିବନି। ଚାଲନ୍ତୁ ଏବେ ତାର ଆମେ ଛୁଙ୍କ ଲଗେଇବା। ତେଲ ଏଠି ଆମର ଗରମ ହେଇଗଲାଣି। ଏବେ ଟିକେ ଶୁଖିଲା ଲଙ୍କା ପକାଇଦେବା। ପଞ୍ଚ ଫୁଟଣ, ଟିକେ।
ଜିରା, ଛୁଙ୍କ ଆମର ରେଡ଼ି ହେଇଗଲାଣି। ତାକୁ ଆମେ ଗୋଳେଇଦେବା। ଦେଖନ୍ତୁ, ଡାଲମାର କେତେ ବଢ଼ିଆ କଲର୍ ଆସିଛି। ଆମର ଏଥର ରେଡ଼ି ହେଇଗଲା ଡାଲମା। ଏବେ ଗରମ ଗରମ ସର୍ଭ କରିଦେବା।